ସିମେଣ୍ଟ ଗାଈର କ୍ଷୀରକୁ ବହୁତ ଲୋକ ପିଇଗଲେ। ଯଦି ସିମେଣ୍ଟ ଗାଈରେ କ୍ଷୀର 21st ସେଞ୍ଚୁରୀର ଭାରତୀୟମାନେ ବିଶ୍ୱାସ କରିବେ, ତାହେଲେ ଓମଫେଡ ଭଳିଆ ଗୋଟେ ସରକାରୀ ସଂସ୍ଥା ହେଇଛି କାହିଁକି? ଯଦି ସିମେଣ୍ଟ ଗାଈର କ୍ଷୀରକୁ ସାରଥୀ ବାବାକୁ ଯଦି ବସେଇ ଦେଇଥାନ୍ତେ ଆମେ ଓମଫେଡର ଡିରେକ୍ଟର କରିକିରି, ସେ ଓଡ଼ିଶାର କୋଟି କୋଟି ଟଙ୍କା ରକ୍ଷା କରିଦେଇଥାନ୍ତେ।
ତ ଆପଣ କହୁଛନ୍ତି ଆଟେନସନ ଡ୍ରାଇଭ୍ କରିବା ପାଇଁ ଏମିତି ଗୋଟେ କିଏ ଅସାଧୁ ଲୋକ କରିଛି?
ଏଟାର କଥା ହେଲା ବିଜ୍ଞାନ ଆଉ ବିଶ୍ୱାସ। ବିଜ୍ଞାନ ବି ବିଶ୍ୱାସ କରେ, ବିଶ୍ୱାସ କରେ ସେଇ ପଦ୍ଧତିରେ ଯେଉଁ ପଦ୍ଧତି ଦ୍ୱାରା ଗୋଟେ ଜ୍ଞାନଟାକୁ ବ୍ୟବହାର କରି ମଣିଷର ଜୀବନରେ ଉନ୍ନତି ହୁଏ। ଆଉ ଗୋଟେ ବାଟ ଗଲା ଆମ ଭକ୍ତି ଆଉ ଭାବାବେଗ, ସେଥିରେ ଆମର କିଛି ବି କହିବାର ନାହିଁ। ତମ ଭାବାବେଗ ତମ ପାଖରେ। ଯେତେବେଳେ ଭାବାବେଗକୁ ନେଇକରି ତମେ ଅଲୌକିକତା ଦେଖେଇବ, ସେତେବେଳେ ଆମେ ଥଟ୍ଟା କରିବୁ, ଆମେ ହସିବୁ। କାହିଁକିନା ଅଲୌକିକତା ବୋଲି କିଛି ନାହିଁ, ସବୁ ଲୌକିକ। ସେଇ କୋଉ ଲୋକ ଯାଇକି ରାତି ଅଧିଆ ଇଏ କରି, କାହିଁକିନା ଆମେ ସେ ଲୌକିକତା କରିକିରି ଆଗ ଲୋକଙ୍କୁ ଦେଖାଉଛୁ, ତାପରେ ତା ପଛଟା କାହାଣୀଟା କହୁଛୁ ଯେ ଦେଖ, ଦିନେ 2 ଦିନ ପ୍ରିପାରେସନରେ ବହୁତ କିଛି ଅଲୌକିକତା ଦେଖାଯାଇପାରେ।
ନା, ଏ ଘଟଣାଟି ପ୍ରକୃତରେ କଣ ହେଇଥିବ?
ଯେମିତି ଏ ଘଟଣା କ'ଣ ହେଇଥିବ, ଆପଣମାନେ କେବେ ହେଲେ ଆମ ସହିତ ଏ ଘଟଣା ଘଟିଲା ବେଳକୁ ଆଗ ଆମକୁ ଡାକି ନେବେ କି ଆଉ କେହି ସେଇଠି ରହିବେନି। ତାପରେ ଆମେ ଆପଣଙ୍କୁ ଦେଖେଇଦେବୁ ତା ପଛରେ କ'ଣ କାରସାଦି ହେଇଛି। ଆପଣମାନେ କ'ଣ କରିବେ? ଲୋକ ନେବେ, ସେ ଲୋକଙ୍କର ରାଗ ଥିବ, କିଏ ଆମ ଉପରେ ଆଟାକ୍ କରିବ, ଆମେ ସେ ରିସ୍କ ନେଇପାରିବୁନି। କିନ୍ତୁ ଏଥିରେ ହେଲା ଯେମିତିଆ ସିମେଣ୍ଟ ଗାଈର କ୍ଷୀରକୁ ବହୁତ ଲୋକ ପିଇଗଲେ। ଯଦି ସିମେଣ୍ଟ ଗାଈରେ କ୍ଷୀର 21st ସେଞ୍ଚୁରୀର ଭାରତୀୟମାନେ ବିଶ୍ୱାସ କରିବେ, ତାହେଲେ ଓମଫେଡ ଭଳିଆ ଗୋଟେ ସରକାରୀ ସଂସ୍ଥା ହେଇଛି କାହିଁକି? ଯଦି ସିମେଣ୍ଟ ଗାଈର କ୍ଷୀରକୁ ସାରଥୀ ବାବାକୁ ଯଦି ବସେଇ ଦେଇଥାନ୍ତେ ଆମେ ଓମଫେଡର ଡିରେକ୍ଟର କରିକିରି, ସେ ଓଡ଼ିଶାର କୋଟି କୋଟି ଟଙ୍କା ରକ୍ଷା କରିଦେଇଥାନ୍ତେ।
ତ ଆପଣ କହୁଛନ୍ତି ଆଟେନସନ ଡ୍ରାଇଭ୍ କରିବା ପାଇଁ ଏମିତି ଗୋଟେ କିଏ ଅସାଧୁ ଲୋକ କରିଛି?
ଏଟାର ଭାଣ୍ଡାମି। ଏଇଟାର ସୁଚିନ୍ତିତ ଗୋଟେ ଚିନ୍ତାଧାରା, ଯୋଉଠିକି ମ୍ୟାଜିକ ଦେଖାଉଛନ୍ତି, ଭେଳିକି ଦେଖାଉଛନ୍ତି।
ଫାଇଦା କ'ଣ?
ତା ଦ୍ୱାରା ଏଇ ଦେଖିଲେ ଲୋକ ଆମେ ଡରିଗଲୁ, ଗଛରୁ ନିଆଁ ବାହାରୁଛି। ଆରେ, ଜଙ୍ଗଲ ପୋଡ଼ିକି ନଷ୍ଟ ହେଇଯାଉଛି, ତା ପାଇଁ ଚିନ୍ତା କରିବା କଥା। ଯଦି ଠାକୁରାଣୀ ମଣିଷକୁ ଭଲ ଚାହୁଁଛନ୍ତି, ଗଛ ପୋଡ଼ିକିରି ଭଲ କରନ୍ତୁନି, ଗଛକୁ ବଞ୍ଚେଇକି ଭଲ କରନ୍ତୁ। ଆମର ଦରକାର ପରିବେଶଟା ବଞ୍ଚିକି ରହୁ। ତେଣୁ ଗଛଟା ପୋଡ଼ିକିରି ଜଣେ ଠାକୁରାଣୀ ବୋଲି ବହୁତ ପାୱାରଫୁଲ କହିଲ।